2 ମିନିଟର କଥା ଅଛି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। କିଏ ବସିଛନ୍ତି, କିଏ ଠିଆ ହେଇଛନ୍ତି, ୟାଠୁ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ମୁଁ ଡିସାଇଡ୍ କଲି କି ମୁଁ ବି ଠିଆ ହେଇକି କଥା ହେବି ଆଜି। ତ ସବୁଠୁ ଆମେ ଆପଣଙ୍କୁ କାହିଁକି ଡାକିଛୁ, ପଛରେ ଲେଖା ହେଇଛି, ଆମର ଜିଲ୍ଲାର ବାଲ୍ୟ ବିବାହ ଆଉ ଆମର ଜିଲ୍ଲାର ଯୋଉ ଛୋଟ ଝିଅମାନେ, 18 ବର୍ଷ ତଳ ଝିଅମାନେ, ଯୋଉମାନେ ଗର୍ଭବତୀ ରହୁଛନ୍ତି, ତାଙ୍କ ପାଇଁ ଆପଣଙ୍କୁ ଆମେ ସମସ୍ତେ ଆଜି ଡାକିଛୁ। ଆମର ଜିଲ୍ଲାରେ ଏ ନମ୍ବରଟା ବହୁତ ବଢିଲାଣି, ସେଥିପାଇଁ। ଆଉ ତରଭାରେ ରିସେଣ୍ଟଲି ଦି ତିନିଟା କେସ୍ ଆସିଲା, ଯୋଉଟା କି ଆମକୁ ପ୍ରିଭେନ୍ସନ ଆମେ କରିପାରିଲୁ। ଆଉ ଚାରିଟା କେସ୍ ବି ଆମେ ଚାଇଲ୍ଡ ମ୍ୟାରେଜରେ ବୁକ୍ କରିଛୁ, ଯୋଉମାନେ କି ବାଲ୍ୟ ବିବାହ କରିଦେଇଥିଲେ। ଆପଣଙ୍କୁ କାହିଁକି ଡାକିଛୁ? ଯେହେତୁ ଆପଣ ଅଛନ୍ତି ଲୋକଙ୍କର ରିପ୍ରେଜେଣ୍ଟେଟିଭ, ଆପଣ ଯଦି ଚାହିଁବେ, ମାନେ ଆପଣମାନେ କେମିତି ଜାଣିବେ? ଆପଣମାନଙ୍କର କିଛି ବେସିସ୍ ବା ଆଧାର ରହିବ, ରିଚୁଆଲ୍ସ ଆପଣମାନେ କରନ୍ତି। ତାପରେ ଟେଣ୍ଟ ହାଉସ ଆଉ ଯାହା ଯାହା ବି ପ୍ରୋଭିଜନ, କେଟରିଂ ଫେଟରିଂ ସବୁ ଆପଣ କରନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଡାକିଛୁ। ତ ମୁଁ ଆଉ ଏସପି ଆଉ ଚାଇଲ୍ଡ ମ୍ୟାରେଜ ହଉଛି, ସେମାନଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ ମାଗିବେ, ଆଧାର ନହେଲେ ଯଦି ଆଜି ସ୍କୁଲ ଲିଭିଂ ସାର୍ଟିଫିକେଟ କି ଅଙ୍ଗନବାଡିର ସାର୍ଟିଫିକେଟ, ଯାହାକୁ ବି, ପୋଲିସ, ସିଡବ୍ଲ୍ୟୁସି, ଯାହାକୁ ବି ଆପଣ ଜଣାଇ ପାରିବେ। ଆମେ ସବୁବେଳେ ପ୍ରସ୍ତୁତ। ଆମେ ଆପଣଙ୍କୁ ଇମିଡିଏଟ ରେସ୍ପନ୍ସ କରିବା। ଗୋଟେ ରିଜଲ୍ୟୁସନ କରିଦିଅନ୍ତୁ। ରିଜଲ୍ୟୁସନରେ ଆପଣ ସମସ୍ତେ ଏଇଟା ଡିସିଜନ ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ କି ତରଭାରେ ଗୋଟେ ବି ବାଲ୍ୟ ବିବାହ ହବ ନାହିଁ। ସେତିକି କରିବେ।
ଆଜି ଆମେ ଏଇଟା ପ୍ରାୟ ମାସେ ହେଲା ଆମେ ଏଇ କାର୍ଯ୍ୟକ୍ରମ କରିଛୁ ଯେ ପ୍ରତ୍ୟେକ ବ୍ଲକରେ ଯୋଉ ଆମର ଜଏଣ୍ଟ ଗ୍ରିଭେନ୍ସ ରହୁଛି କଲେକ୍ଟର ଏବଂ ଏସପିଙ୍କ, ସେତେବେଳୁ ଆପଣ ଟିକେ ବୟସ ଉପରେ ନଜର ଦିଅନ୍ତୁ। ଏକା ଥରକେ ଗୋଟେ ଦିନରେ ବାହାଘର ନ ହୁଏ। ତେଣୁ ଆପଣ ସେଇ ଜିନିଷ ସେଇ ଟାଇମରୁ ଟିକେ କରିଦେବେ। ଯୋଉମାନେ ଅଛନ୍ତି ପୁଲିସ ହିସାବରେ, ପୁଲିସ ଏସପି ହିସାବରେ ମୁଁ ଚାହୁଁନି କିଏ ବି ହଇରାଣ, ଇଭେନ୍ ସେ ପୁଅ ଝିଅ ବି ହଇରାଣ ନ କରନ୍ତୁ। ଦେଖନ୍ତୁ, ପୁଅ ଝିଅ ଚାହିଁକି ସେମାନେ ବାହାରୁନାହାନ୍ତି। ବାର୍ତ୍ତା ସମସ୍ତଙ୍କୁ।
ଭାରତ ସ୍ୱାଧୀନତା ପୂର୍ବରୁ ସାର୍ ଏଇଟା।
ଆଜ୍ଞା, ଆଧାର କାର୍ଡ।